ଆସନ୍ତା 25 ଜୁଲାଇ 22 ତାରିଖ ଦିନ ଓଡ଼ିଶା ସାହିତ୍ୟ ଏକାଡେମୀ ତାର ସ୍ୱନକ୍ଷତ୍ର ଦିବସ ପାଳନ କରିବାକୁ ଯାଉଛି। ଏଥିପାଇଁ ସାରା ରାଜ୍ୟରେ ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯିବାକୁ ସ୍ଥିର କରି ରାଜ୍ୟ ସରକାରଙ୍କ ଦ୍ୱାରା ଚିଠି ପ୍ରଦାନ କରାଯାଇଛି। ଷଷ୍ଠ ଓ ସପ୍ତମ ଶ୍ରେଣୀ କନିଷ୍ଠ ବିଭାଗ ଓ ଅଷ୍ଟମ, ନବମ, ଦଶମ ଶ୍ରେଣୀକୁ ବରିଷ୍ଠ ବିଭାଗ ଧରାଯାଇ ଦୁଇ ବିଭାଗ ପାଇଁ ବକ୍ତୃତା, କବିତା ପଠନ, ପ୍ରବନ୍ଧ ଲିଖନ ଓ କୁଇଜ୍ ପ୍ରତିଯୋଗିତା କରାଯିବାକୁ ଥିବାବେଳେ ଓଡ଼ଗାଁ ବ୍ଲକର ଶିକ୍ଷା ବିଭାଗର 15ଟି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରୁ ପ୍ରତିଯୋଗିତା କରାଯାଇ ପ୍ରତି ବିଭାଗରୁ 15 ଜଣ ଲେଖାଏଁ ସର୍ବମୋଟ 120 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଓଡ଼ଗାଁ ବ୍ଲକ ଶିକ୍ଷାଧିକାରୀ ଗୀତାଞ୍ଜଳି ସାହୁଙ୍କ ତତ୍ତ୍ୱାବଧାନରେ ନନ୍ଦୀଘର ଜବାହରଲାଲ ନୋଡାଲ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି, ବ୍ଲକ ସହ ଶିକ୍ଷାଧିକାରୀ ଭାଗ୍ୟଲତା ଦାସ ଓ କମଳିନୀ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଚାରକ ଭାବରେ କବି ଏମ୍ ଦୀନବନ୍ଧୁ, କବି ପ୍ରଫୁଲ୍ଲ କୁମାର ମାଝୀ, କବି ପାଣ୍ଡବ ନାୟକ ଓ ନାଟ୍ୟକାର ବ୍ରଜବନ୍ଧୁ ପ୍ରଧାନ ପ୍ରଭୃତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷକ ସଂଘ ସଭାପତି ଭକ୍ତରଞ୍ଜନ ମିଶ୍ର ଓ ସିଆର୍ସି ଗୋଦାବରୀ ବସନ୍ତିଆ, ସୁସେନ୍ଦୁ କୁମାର ଷଡ଼ଙ୍ଗୀ, ଚିତ୍ତରଞ୍ଜନ ମିଶ୍ର, ଦେବାଶିଷ ଦାସ ଓ ଶିକ୍ଷକ ନିରାକାର ସ୍ୱାଇଁ, ଶ୍ରୀଧର ପରିଡ଼ା, ପ୍ରଦ୍ୟୁମ୍ନ ନାୟକ ପ୍ରଭୃତି ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ପ୍ରତିଟି ବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତି ସ୍ତରରୁ ପ୍ରତିଟି ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପିଲା ଆସନ୍ତା 7 ତାରିଖ ଦିନ ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲଠାରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଓ ସେଠାରୁ ଉତ୍ତୀର୍ଣ୍ଣ ପ୍ରଥମ ପିଲାମାନେ ଆସନ୍ତା 25 ତାରିଖରେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।